ବିଳମ୍ବରେ ହେଲେ ବି ରାହୁଲ ଗାନ୍ଧି ବାଲେଶ୍ବର ସାଧାରଣ ସଭାରେ ଯୋଗଦେଲେ। ବେରୋଜଗାରୀ, ଦରବୃଦ୍ଧି, ଚାଷୀ ଆତ୍ମହତ୍ୟା ଏବଂ ଭ୍ରଷ୍ଟାଚାର ପ୍ରସଙ୍ଗରେ ବିଜେପି ଉପରକୁ ହମଲା କରିଥିଲେ ରାହୁଲ। ଏଥିସହିତ ରାହୁଲ କୃଷି ଋଣ ଛାଡ଼, ୫ କୋଟି ଗରିବ ପରିବାରକୁ ମାସକୁ ୬ହଜାର ଟଙ୍କା, ଏମଏସପି ୨୬ଶହ ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇ ଲୋକଙ୍କ ଭରସା ଜିତିବାକୁ ପ୍ରୟାସ କରିଛନ୍ତି। ଏପଟେ ରାହୁଲଙ୍କ ବାଲେଶ୍ବର ଗସ୍ତକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
मीटिंग लेट हो रही है, आपको कष्ट हुआ, आप दूर दूर से आए, गर्मी में आपको बैठना पड़ा, इसके लिए मैं आप सबसे माफी मांगता हूं।
देर लगी आने में पर आ ही गए। राज्य में तीनोटी पर्याय भोट सरिगला और चतुर्थ पर्यायर शेष बेलକୁ ଆସିବେ ଆସିବେନି ହୋଇ ପହଞ୍ଚିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି। ବାଲେଶ୍ୱରର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ତଥା ଚତୁର୍ଥ ପର୍ଯ୍ୟାୟର ସବୁଠାରୁ ଦମଦାର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ପାଇଁ ଠିଆ ହୋଇଛନ୍ତି ରାହୁଲ। ଅବଶ୍ୟ ପ୍ରଥମରୁ ସିଧା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, କିନ୍ତୁ ନବୀନଙ୍କ ପାଇଁ ନରମ ରହିଲେ। ରାହୁଲ ଗାନ୍ଧି ବେରୋଜଗାର, ଚାଷୀ ଆତ୍ମହତ୍ୟା, ଦରବୃଦ୍ଧି ଏବଂ ଭ୍ରଷ୍ଟାଚାରକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। କଂଗ୍ରେସ ସରକାରକୁ ଆସିଲେ ପ୍ରତି ଗରିବ ପରିବାରକୁ ମାସକୁ ୬ହଜାର ଟଙ୍କା, ଧାନର ଏମଏସପି ୨୬ଶହ ଟଙ୍କା, କୃଷି ଋଣ ଛାଡ଼, ସ୍ୱତନ୍ତ୍ର କୃଷି ବଜେଟ୍ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ରାହୁଲ ପୁରା ଭାଷଣରେ ବିଜେପି ଓ ମୋଦିଙ୍କୁ ହିଁ ଟାର୍ଗେଟ କରିଥିବା ବେଳେ ରାଜ୍ୟ ସରକାରକୁ ହାଲକେଇକି ଟାର୍ଗେଟ କରିଥିଲେ।
5 साल पहले नरेंद्र मोदी जी प्रधानमंत्री बने और आपको याद होगा हर मीटिंग में, हर भाषण में कहते थे 2 करोड़ युवाओं को रोजगार दिलवाऊंगा, किसानों को सही दाम दिलवाऊंगा, 15 लाख रुपए हर बैंक अकाउंट में डाल के दिखाऊंगा और काले धन के खिलाफ लड़ाई करके भ्रष्टाचार को हिंदुस्तान से हटाऊंगा। अब उनके भाषण देखिए, देखा आपने उनका भाषण? एक भाषण में वो बेरोजगारी की बात नहीं करते, रोजगार देने की बात नहीं करते, किसानों की बात नहीं करते। 15 लाख छोड़ दीजिए, पटनायक जी का अन्याय कि छत्तीसगढ़ में 2500 और आपको 1200, ये आपने क्या कर दिया? क्या गलती की? पटनायक जी को चीफ मिनिस्टर बना दिया।
ଏପଟେ ଶେଷ ବେଳେ ରାହୁଲ ବାଲେଶ୍ୱର ପ୍ରଚାରକୁ ଆସିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଖଣି ମାଫିଆ ଏବଂ ସାମ୍ ପିଟ୍ରୋଡାଙ୍କ ଭଳି ଅନ୍ତରାଷ୍ଟ୍ରୀୟ ମଧ୍ୟସ୍ଥିଙ୍କ ଲାଭ ଯେଉଁଠି ଅଛି ସେଠାକୁ ପ୍ରଚାର ପାଇଁ ରାହୁଲ ଯାଉଛନ୍ତି। ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କଂଗ୍ରେସ ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦୁହେଁ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମିଳିତ ଭାବେ ଲଢୁଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ଦୁଇ ପରିବାରର ସମ୍ପର୍କ ସୂତ୍ର ଯେଉଁ ଲୋକସଭାରେ ଅଛି, ଯେଉଁଠି ଖଣି ମାଫିଆ ଆଉ ସ୍ୟାମ୍ ପିଟ୍ରୋଡାଙ୍କ ଭଳିଆ ଅନ୍ତରାଷ୍ଟ୍ରୀୟ ମଧ୍ୟସ୍ଥିଙ୍କର ତାର ଯେଉଁ ଜାଗାରେ ଯୋଡ଼ା ହେଇକି ଅଛି, ସେଇ ଜାଗାକୁ ଆଜି ଆସିଛନ୍ତି ରାହୁଲ ଗାନ୍ଧି ଶେଷ ଦିନରେ ପ୍ରଚାର କରିବା ପାଇଁ।
ରାହୁଲ ଗାନ୍ଧି ଆଜି ବିହାର ଏବଂ ଓଡ଼ିଶାରେ ପ୍ରଚାର କରିବାର ଥିଲା, କିନ୍ତୁ ତାଙ୍କ ବିମାନରେ ତ୍ରୁଟି ଦେଖାଦେବାରୁ ସେ ଦିଲ୍ଲୀ ଫେରିଯାଇଥିଲେ। ଏହି ସମୟରେ ସେ ଏକ ଭିଡିଓ ମଧ୍ୟ ଟ୍ୱିଟରରେ ଛାଡ଼ିଥିଲେ। ପରେ ଅବଶ୍ୟ ରାହୁଲ ବିହାରର ସମସ୍ତିପୁରରେ ଏବଂ ବାଲେଶ୍ୱରରେ ପ୍ରଚାର କରିଥିଲେ, କିନ୍ତୁ ରାହୁଲଙ୍କ ବିଳମ୍ବିତ ପ୍ରଚାରରେ କେତେ ଫାଇଦା ମିଳୁଛି ତାହା ମେ 23 କହିବ। ବାଲେଶ୍ୱର ବ୍ରହ୍ମରଥ, ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।